ବେଳେବେଳେ ଗୋଟେ ଗୋଟେ ଡିଶ୍ ସାଙ୍ଗରେ ନା ଏତେ ଗୁଡ଼ିଏ ମେମୋରିଜ୍ ରିଫ୍ରେଶ୍ ହୋଇଯାଏ, ଯେମିତିକି ଏଇ ଡିଶ୍ ସାଙ୍ଗରେ। କଥା କ'ଣ ନା, 2-3 ଦିନ ଆଗରେ ସପିଂ କରୁ କରୁ ହଠାତ୍ ଗୋଟେ ଆୱାଜ ଆସିଲା, "ଚିହ୍ନି ପାରୁଛନ୍ତି ଦିଦି? କେମିତି ଅଛନ୍ତି?" ତ କଥା ହଉ ଜଣାପଡ଼ିଲା ଇଏ ହେଉଛି ସୌମ୍ୟ। ସୌମ୍ୟ କିଏ? ସୌମ୍ୟ ହେଉଛି ରବି ମଉସାଙ୍କର ସାନ ପୁଅ, ଯାହାର ଗୋଟେ ଛୋଟିଆ ଫାଷ୍ଟଫୁଡ଼୍ ଜଏଣ୍ଟ ଥିଲା ଆମ କଲେଜ ସାମ୍ନାରେ। ଆଉ ଆମେ 10-12 ଜଣ, ଆମର ଯେଉଁ କ୍ଲୋଜ୍ ନିଟ୍ ଗ୍ରୁପ୍ ଥିଲା, ଯେତେବେଳେ ଥକି ହାରିକି ତାଙ୍କ ପାଖରେ ଯାଉ, ସେ ଆମକୁ ଗରମା ଗରମ ଏଇ କ୍ରିସ୍ପି ଚିକେନ୍ ସାଙ୍ଗରେ ଲଚ୍ଛା ପରଟା ଦିଅନ୍ତି। ସେତେବେଳେ ଖାଇକି ତ କ'ଣ ଲାଗେ ଯେମିତି ଏଇଟା ୱାର୍ଲଡ଼ର ବେଷ୍ଟ 7 ଷ୍ଟାର୍ ହୋଟେଲର ଖାଇବା। ଆଉ ତାଙ୍କ ପାଖରେ ସୌମ୍ୟା ପ୍ରାୟ ରହୁଥିଲା, ତ ସିଏ ଆମକୁ ଚିହ୍ନିଲା। ଯେତେବେଳେ ହଠାତ୍ ସେ ପଚାରିଲା, ଏତେ ଗୁଡ଼ିଏ ମେମୋରିଜ୍ ରିଫ୍ରେଶ୍ ହେଇଗଲା। ତ ମୁଁ ଭାବିଲି ଏଇ ଡିଶ୍ଟା ଥରେ ଟ୍ରାଏ କରିବି। ମୁଁ ତ ଘରେ ଭିଡ଼ିଓ କରିବା ପାଇଁ ଆ ଦେହରେ ଗ୍ରୀନ୍, ୟେଲୋ କ୍ୟାପ୍ସିକମ୍ ଆଡ଼୍ କରିଛି, ବଟ୍ ତାଙ୍କ ହାତର ସ୍ୱାଦ ରିକ୍ରିଏଟ୍ କରିବାକୁ ପୁଣି 20 ବର୍ଷ ତଳକୁ ଯିବାକୁ ପଡ଼ିବ। ବଟ୍ ଏନିୱେ, ଆମ ବିଜି ଲାଇଫ୍ରେ ବେଳେବେଳେ ଲାଇଫ୍ ଆମକୁ ସରପ୍ରାଇଜେସ୍ ଦିଏ। ଏମିତି କିଛି ମେମୋରିଜ୍ ଆପଣଙ୍କର ଥିବ ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଦେଖା ହେବ ପୁଣି ଥରେ। Stay safe, love life and happy fooding.